ଗଞ୍ଜାମ ବୁଗୁଡ଼ାରେ ଲଜ୍ଜା, 5 ବର୍ଷର ଝିଅ ସହ ପଡ଼ୋଶୀ ଯୁବକର ଦୁଷ୍କର୍ମ ଅଭିଯୋଗ। ପରିବାର ପକ୍ଷରୁ ଥାନାରେ ଏତଲା ପରେ ପୋଲିସ କରୁଛି ତଦନ୍ତ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଦିନକ ତଳେ ପିଇଥିଲେ କୀଟନାଶକ, ଆଜି ଏସ୍ସିବିରେ ମୃତ୍ୟୁ। ଋଣବୋଝ ସହି ନପାରି ଜୀବନ ହାରିଥିବା କହିଲେ ପରିବାର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରଗରମ। ଜମ୍ମୁର କଠୁଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ସଭା। 16ରେ ଭୁବନେଶ୍ୱରରେ କରିବେ ରୋଡ୍ ଶୋ। କାଲିଫର୍ଣ୍ଣିଆରେ ବିଶ୍ୱର ସର୍ବବୃହତ୍ ବିମାନର ପରୀକ୍ଷାମୂଳକ ଉଡ଼ାଣ। ଘଣ୍ଟା ପ୍ରତି ବେଗ 304 କିଲୋମିଟର ଛୁଇଁଲା। ଫୁଟବଲ ପଡ଼ିଆର ଲମ୍ବଠାରୁ ବିମାନର ୱିଙ୍ଗ ସ୍ପାନ୍ ଅଧିକ ଚଉଡ଼ା। ଏବଂ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଆରମ୍ଭ ହେଲା ଓଡ଼ିଆ ନବବର୍ଷ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆଜି ବି ହନୁମାନ ଜୟନ୍ତୀ। ସମ୍ବଲପୁରରେ ହେବ ଆଖଡ଼ା ଶୋଭାଯାତ୍ରା।